ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ପୁରା ଫ୍ରେଶ୍ ବୋବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଛାତ ଉପରକୁ ଆସିଥିଲେ। ତ ସାଙ୍ଗମାନେ, ଖାଲି ଦେଖନ୍ତୁ, ଖରା ତ ପିଛା ଛାଡ଼ୁନି। ଆଉ ମାନେ ଖରା ଯେଭଳିଆ ହେଉଛି, ମାନେ ଯାହା ଲାଗୁଛି ପାଖାପାଖି 30-35 ଡିଗ୍ରୀର ଖରା ହେଉଛି ସବୁଦିନ। ତ ଛାଡ଼। ତ ସାଙ୍ଗମାନେ, ଆଜି ପୁରା ଶୁକ୍ରବାରଟା ଅଛି, ପୁରା ମାନେ ବୋବାଲିଆ ବାରଟା ଅଛି। ତ ବର୍ତ୍ତମାନ ଯିବା ତଳକୁ, ଦେଖିବା କ'ଣ ଆଇଟମ୍ ସବୁ ହେବ। ଚିକେନ୍ ଆସିଛି ନା ମାଛ ଆସିଛି, ତ ଦେଖିବା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା ତଳକୁ। ତ ସାଙ୍ଗମାନେ, ପୁଅ ଘର ସ୍କୁଲରୁ ଆଜି ତାଙ୍କର ବହି ଦେଇଛନ୍ତି। ତ ଚାଲନ୍ତୁ ଦେଖାଉଛି ତାଙ୍କ ବହି କେମିତିକା ସବୁ। ଛାଡ଼ୁନୁ, ଛାଡ଼େ ଛାଡ଼େ, ଦେଖିବା କି ବହି ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ଦିଲ୍ଲୀ ପବ୍ଲିକ୍ ସ୍କୁଲର ବହି ତାର, ମାନେ ଆଜି ତାଙ୍କ ସ୍କୁଲରୁ ଦେଇଛନ୍ତି, ତ ସେଥିପାଇଁ ଯାଇଥିଲା, ନେଇକି ଆସିଛି। ଦେଖାଉଛି ଆପଣମାନଙ୍କୁ। ମାନେ ତ ସାଙ୍ଗମାନେ ଦେଖନ୍ତୁ, ସବୁ ଇଂଲିଶ ମିଡ଼ିୟମର ବହି ତାଙ୍କର, କାହିଁକିନା ଓଡ଼ିଆ ଆଲାଉ ନାହିଁ, ତ ଇଂଲିଶ ଆଉ ହିନ୍ଦୀ, ତ ସେଥିପାଇଁ। କୋଉଟା ନା ସେଇଟା ଷ୍ଟାର୍ଟିଂ।
ଏ ବି ଅଛି ନା କଣ ଦେଖୁନୁ।
ଏ ସବୁ ରାଇମ୍ସ ଅଛି, ଛୋଟ ଛୋଟ ରାଇମ୍ସ ଛୁଆଙ୍କ ଲାଗି। ଆଉ ଗୋଟେ କି ବହି ଅଛି ଦେଖିବା। ହେଇବେ ଫୋନିକ୍ସ। ଚାଲୁ ଚାଲୁ ଚାଲୁ, ଦେଖିବା ଦେଖିବା।
ଏଇଟା
ଏମିତି ସବୁ। ଆଉ ଯା, ତୋର ଆଡ଼ମିସନ୍ ହେଇଗଲା? ହଇ ଅନା, ଆଡ଼ମିସନ୍ ହେଇଗଲା? ସ୍କୁଲ ଯିବୁ ପରଦିନ ସୋମବାର ଠାରୁ?
4 ବର୍ଷ।
4 ବର୍ଷରୁ। ହଉ, ବହି ପଢ଼ ପଢ଼। ଖରା କେତିକି ଜୋରେ ଆଜି ହେଉଛି ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି। ତ ସାଙ୍ଗମାନେ, ଚିକେନ୍ ଆସିଛି, ତ ଚିକେନ୍ ବିରିୟାନୀ ହେବ ଆଉ ଚିକେନ୍ କଷା ହେବ। ତ ଲାଗି ପିଆଜ କଟା ଚାଲିଛି। ଆଉ ଏବେ ଭାତଟାକୁ ଫାଷ୍ଟ ବାଗେଇଦେବା। ଭାତ ଲାଗି ମସଲା ଆସିଯାଇଛି, ପ୍ୟାକେଟ୍ ମସଲା। ତ ଚାଲ, ତ ଏଠି ବିରିୟାନୀ ରାଇସ୍ଟା ବାଗା ହେବ। ପାଣି ଗରମ କରିଦେବା ଫାଷ୍ଟ ଟିକେ। ମସଲା ଟିକେ ପଡ଼ିଗଲା, ଆଉ ଲେମ୍ବୁ ଟିକେ ଚିପୁଡ଼ିଦେବା। ତାପରେ ଲୁଣ ଟିକେ ପକେଇଦେବା। ଏଥିରେ କିଛି ପୋଦିନା ପକେଇଦେବା। ପୁଦିନା ଦୁଇଟା ପଡ଼ିଗଲା, ଫୁଟିବାକୁ ଛାଡ଼ିଦେବା। ତ ସାଙ୍ଗମାନେ, ବିରିୟାନୀ ଲାଗି ପିଆଜଟାକୁ ଫାଷ୍ଟ ଭାଜିଦେବା। ପକା ଅନିଅନଟାକୁ ଫାଷ୍ଟ ଭାଜିଦେବା ବିରିୟାନୀ ଲାଗି। ତ ପିଆଜ ଏଠି ଭଜା ହେଉଥାଉ, ତ ଆମେ ଟିକେ ଦେଖିବା, ଚିକେନଟାକୁ ମ୍ୟାରିନେସନ୍ କରିଦେବା। ତାପରେ ଚିକେନ୍ ମସଲା ଟିକେ ପକେଇଦେବା। ଆহ, ବଢ଼ିଆ ବାସ୍ନା ହେଲାଣି। ହଁ, ପକା, ତଳିକି ପକା, ମୋ ଉପରେ ପଡ଼ିବ। ତାପରେ ଦହି ଟିକେ ପକେଇଦେବା।
କେତିକି? ଏତିକି।
ଚିଲି ପାଉଡ଼ର ପକେଇଦେବା କଲର୍ ଲାଗି। ଟିକେ ଗରମ ମସଲା ପକେଇଦେବା ବା ଧଣିଆ ପାଉଡ଼ର ଟିକେ, ଧଣିଆ ପତ୍ର ପକେଇଦେବା। ଟିକେ ଅଦା ରସୁଣ ପେଷ୍ଟ ପକେଇଦେବା। ଓ ତାକୁ ଭଲସେ ଗୋଳେଇଦେବା। ତାକୁ ଗୋଳେଇକି ଛାଡ଼ିଦେବା। ତାପରେ ଦେଖିବା, ଏଠି ଅନିଅନଟା ବାହାରିଲାଣି ନା କ'ଣ, ପିଆଜଟା। ତାପରେ ଚାଉଳ ପକେଇଦେବା ଏବେ।
ମା, ଏ ପାଣିଟା ଯେତେ ଜୋରେ ଫୁଟୁଛି, ମୋ ହାତକୁ ଛିଟକିକି ପଡ଼ିବ।
ଚାଉଳଟା ପକେଇଦେବା। ତାକୁ ଟିକେ ଗୋଳେଇ ଦେବା ଭଲସେ। ତାପରେ ଏବେ ପିଆଜଟାକୁ କାଢ଼ିବା, ଆଉ ଟିକେ ଭଜା ହେଇସାରିଲା ପରେ। ପିଆଜଟାକୁ କାଢ଼ିଦେବା, ହେଇଗଲାଣି ଭଜା। ତ ସାଙ୍ଗମାନେ, ଫ୍ରାଇଡ଼ ଅନିଅନ୍ ବାହାରି ଯାଇଛି ବିରିୟାନୀ ଲାଗି।
ପୁରା ମସ୍ତ। ତ ଏବେ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ବିରିୟାନୀର କାମ ସବୁ ସରିଗଲା। ତ ଏବେ ଚାଲନ୍ତୁ ଦେଖିବା ଚିକେନଟା କେମିତି ହେଉଛି। ଚାଲନ୍ତୁ। ଆଳୁ ଫାଷ୍ଟ ପକେଇଦେବା, ଆଳୁ ଦିଟା ଭାଜିଦେବା ଚିକେନ ଲାଗି। ଓହୋ, କ'ଣ କରୁଛୁ? ପିଆଜ କାଟୁଛୁ?
ଭାଇ, କାଲି ବା ଯୋଉ ପିଆଜ କାଟି ଦଉଥିଲି ଆପେ ଆପେ।
ହଁ।
ମୋ ମାକୁ ଦେଇ ଦଉଥିଲି।
ତ ଦିଟା ଅନିଅନ୍ ଖାଇଦେବା। ମିଠା ଲାଗୁଛି ବହୁତ, ସେ ଭାଜି ହେଇଯାଇଛି ନା।
ବାହାର କଲି।
ତ ସାଙ୍ଗମାନେ, ବର୍ତ୍ତମାନ ଆଳୁଟାକୁ ବାହାର କରିଦେବା। ତାପରେ ଦେଖିବା ଆଉ କ'ଣ ହେଉଛି। ପିଆଜ ଭଜା ହବ। ଭାତଟା ବି ହେଇଗଲାଣି, ଭାତଟା ହେଇଗଲାଣି। ତ ଚାଲ ଦେଖିବା କ'ଣ ନା କ'ଣଟା ଖଜୁରୀ। ଷ୍ଟାର୍ଟ କର।
ତେଜପତ୍ରଟା।
ପକା। ହଉ ଦେ, ପକା। ହଁ, ପିଆଜଟା ପକା।
ମସଲା ପୁଣି ତା ଦେହରେ ଦବୁ ଅଧିକ ଇଏ କରିକି।
ହଁ, ଦେ, ଲୁଣଟା ଦେଲୁ ନା ଗାଳୁଛୁ?
ଭଲ ଲାଗିଲେ ସେ ଛେନା ମେନା ଯୋଉ ପକଉଛନ୍ତି, କୋଉଦିନ କଣ ପକଉ।
ଆମର ପିଆଜ ଭଜା ହେଇଗଲାଣି। ତାପରେ ଗ୍ରେଭି ହବ, ଗ୍ରେଭି ଚିକେନ୍ ଝୋଳ ଶଳା।
ଛେନା ଯୋଉ ଯାଇଥିଲି ଆଣିଥିଲି ବା। କାଲି ନା ପହରଦିନ।
ଠିକ୍ ଅଛି, ଦେ ଭଲସେ ପାଣି ଦେମି ସେଥିରେ।
ନା, ପାଣି ଆଣିନି।
ଟିକେ ପାଣି ଆଣିଲୁ।
ଆଣେ ମୋର।
ଏଇଟା ଖୋଲିବନି।
ମାନେ ପୁରା ନାଲ ଟୁକ୍ ଟକ୍ ବଢ଼ିଆ ଦେଖାଗଲା ଏବେ।
ହଳଦୀ ପକେଇଥିବୁ?
ହଁ, ପକାଇ।
ହଳଦୀ ପକେଇନି, ଆହୁରି କଲର ଦେଇଥିବ।
ହୋ ହୋ, ଦଉନୁ ହଳଦୀଟା।
ତା ଦେହରେ ପକେଇଲେ।
ଧଣିଆ ପାଉଡରଟା ପକଉନୁ।
ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ପକଉଛି।
ହେଇଗଲା, ହେଇଗଲା, ବାସ୍ ବାସ୍।
ଚିକେନ ମସଲା।
ପକା, ପକେଇବା।
ଏତେ ଲଇଠା ପକେଇଲେ।
ପୁରା ମସ୍ତ ଦେଖାଯାଉଛି।
ପକାନି।
ପକାଅ।
ପକେଇଥିଲି।
ନା।
ତ ଚିକେନଟା ପକେଇଦେବା, ପଡ଼ିବ। ବାସ୍ ବାସ୍।
ହଁ, ପଡିଛି ପଡିଛି।
କି ମସଲା ଇଏ ଢାଳି ପକଉଛନ୍ତି ଖାଲି ମସଲା। ପାଣି ଏଇଖିଣା ଦିଆ।
ଦେଖନ୍ତୁ, ଅନୁସାରେ ପଇଲା।
ସ୍ୱାଦ ଅନୁସାରେ ଲୁଣ।
ପଡ଼ିବନି, ଢାଙ୍କା ହବ। ଯାଅ, ଢାଙ୍କଣା ନେଇକି ଆସିବ।
ଗଲ, ଢାଙ୍କଣାଟା ନେଇକି ଆସିବ, ଯାଅ।
ଘର ଭିତରେ ଲାଇଟ୍। ମଙ୍ଗଳବାରଟା କାଲି ଦିନଟା କାହିଁ ଯିବ ହାଟ ବାରି ସୋମବାର।
ଯିବୁ ନା ସ୍କୁଲ? ହେଇ, ଯିବୁ ନା ଅନା? ସ୍କୁଲ ଯିବୁ ନା? ଗଲାଣି ନା ନା।
ହଁ, ଲାଗିଯିବ ହେଇ।
ହଁ, ବଢ଼ିଆ ଦେଖାଯାଉଛି ବି।
ତରକାରୀ ଘରେ କଣ ତରକାରୀ ଫରକାରୀ ହେଇଥିବ। ବଡ଼ ବଡ଼ ତ କାଟିଛି।
ହଁ, ସିଝିବନି।
ଆଳୁ ପକେଇବୁ, ପକା।
ପଇସା।
ତୁ କ'ଣ କଲୁ? ହେଇ, ଇଏ କ'ଣ କରୁଛୁ? ଦେଖୁଛ ନା?
ବହି ଆଣିଛୁ, ନେଇକି ପଢନି।
ଏଥିରେ କ'ଣ ଦେଖାଯିବ ନା କ'ଣ?
ଦଶ ହଉଛି। ସେ ଦଉଥିଲେ ଏଇଗୁଣା ବଡ ହେଇଗଲେଣି, ଆଉ ପାଣି ପିଇବେନି।
ଦୋକାନରେ ଥିଲେ। ଦେଖି, ଏ ଗ୍ଲାସଟା ଦେଖି।
ଆଉ ସେ ଗ୍ଲାସରେ ପାଣି ପିଇବେନି, ମୁଁ ଆଣିଛି ଏଇ ଗ୍ଲାସରେ ପାଣି ପିଇବି।
ହେଇବେ।
ତେଲ ନା କଣ ଦିଅନ୍ତି?
ପାଣି ମିଳିଥିଲା।
ଆଉ ମିଳିଥିଲା ବା।
ପୁରା ମସ୍ତ ଦେଖାଯାଉଛି।
ପାଣି ଦେ କହୁଛି ମୁଁ।
କ'ଣ ହେଇଗଲାଣି ରେଡି ତ, ହେଇଗଲା। ଧନିଆ ପତ୍ର ଦୁଇଟା ପକେଇଦେବା, ତାପରେ ପୁରା ମହୁ ଆଉ। ହଁ, ଦମ୍ ଦେଇଦେବା। ଫାଷ୍ଟ ବିରିୟାନୀ ଚିକେନଟାକୁ ଦେଇକି
ଭାତ ଆଗେ ଦେ।
ତାପରେ ରାଇସଟାକୁ ଲେୟର କରିକି ଦେଇଦେବା। ଗାର୍ନିସିଂ ଦିଟା ଧନିଆ ପତ୍ର ପକେଇଦେବା, ତାପରେ ଦିଟା ପୋଦିନା ପତ୍ର ପକେଇଦେବା।
ପୁଦିନା ମାନେ
ନା, ପକଉଛି। ହଉ, ପକା। ଟିକେ ହାଲକା କଲର୍ ଆଡ଼୍ କରିଦେବା, ଫୁଡ୍ କଲର୍। ତାପରେ ଫ୍ରାଏଡ଼୍ ଅନିଅନ୍ଟା ଦେଇଦେବା।
ବିରିୟାନୀ ମସଲାଟା।
ଟିକେ ଘିଅ ଦେଇଦେବା, ଅଳ୍ପ ଘିଅ। ଆহ, ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଦମ୍ ଦେଇଦେବା। ତାପରେ ଗୋଟେ ଓଜନିଆ ଜିନିଷ ଥୋଇଦେବା। ବାସ୍, ଘିଅ ଦେଇ ଦେଇଥିଲୁ ଆଉ ତଳେ ତାୱା ତ ଥୋଇଛୁ ତ। ତାପରେ ଦମ୍ଟା ଦିଆହେଲା ତ ଦମ୍ ହେଇସାରୁ, ତାପରେ ଦେଖିବା ଆଉ କେମିତି ଦେଖାଯାଉଛି। ଚକୁଟା ଚକୁଟି କରୁଛୁ?
ଚକୁଟା ଚକୁଟି ଭିଡ଼ିଓ କରିବା।
ନା, ମୁଁ ଦେଖେଇଦେଲି। ଦେଖନ୍ତୁ, ଏଠି ଆମର କଚୁମ୍ବର ପ୍ରିପାରେସନ୍ ଚାଲିଛି। କଚୁମ୍ବର ଲାଗି ଦହି କାକୁଡ଼ି ପଡ଼ିକି। ଆଉ ଏଠି ଆମର ଦଳା ଦଳି ଚାଲିଛି, ଭେଣ୍ଡି ଦଳା, ବାଇଗଣ ଦଳା। ଆମର କଚୁମ୍ବର ହେଇଗଲା ରେଡ଼ି, ପୁରା ମସ୍ତ ଦେଖାଯାଉଛି। ଆଉ ଟିକେ ଦହି ଦେଇଦେବା। ପୁରା ମସ୍ତ ଦେଖାଯାଉନି କଚୁମ୍ବରଟା? ବିରିୟାନୀ ଏବେ ଖୋଲା ହବ।
ଥାଉ ଟିକେ ସମୟ।
ତ ଏବେ ବର୍ତ୍ତମାନ ବିରିୟାନୀ କଢ଼ା ହବ ଡିସ୍। ଓହୋ, ପୁରା କଷ। ଆহ, କି ବାସ୍ନା ବେ! ବିରିୟାନୀ ହେଇଯାଇଛି ରେଡ଼ି, ତାପରେ ଏବେ ଖାଇବା। ତ ସାଙ୍ଗମାନେ, ବିରିୟାନୀ ସରିଯାଇଛି। ଦେଖାଉଛି କେମିତି ଦେଖାଯାଉଛି ବିରିୟାନୀଟା, ପୁରା କଷ ଦେଖାଯାଉଛି। ତ ବିରିୟାନୀ ରେଡ଼ି ହେଇଯାଇଛି, ବଢ଼ିଆ ବାସ୍ନା ବି ଆସୁଛି। ତ ବର୍ତ୍ତମାନ ଖାଇବା, କିନ୍ତୁ ତା ପୂର୍ବରୁ ଟିକେ ଛାତ ଉପରେ ବଢ଼ି ଶୁଖା ହେଇଛି, ବଢ଼ି ପରା ହେଇଛି ତ ଆଜି ଟିକେ ଦେଖିଦେଇକି ଆସିବା। ମାଙ୍କଡ଼ ଫାଙ୍କଡ଼ କାଳେ ଆସି ଖାଇଲେ କି। ଯିବା ଛାତ ଉପରକୁ। ଦେଖନ୍ତୁ, ବଢ଼ି ପରା ହେଇଛି ଏଇଠି ଆମର। ଅଳ୍ପ ବଢ଼ି ପରା ହେଇଛି, ବର୍ଷା ଯୋଗୁଁ କମ୍ ପରା ହେଉଥିଲା, ତ ପୁଣି ପରା ହବ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ପୋଦିନା ଗଛ ବି ଲାଗିଛି ଏଠି ଛାତ ଉପରେ। କେତେ ସାରା ପୋଦିନା ଗଛ ଦେଖୁଛନ୍ତି ଏଠି, କେତେ ପୋଦିନା ଗଛ ଶୁଖି ଯାଉଛି ଖରାରୁ। ତ ଛାଡ଼, ଯିବା ତଳକୁ ଯିବା, ବହୁତ ଜୋର ଖରା ହେଉଛି। ତ ସାଙ୍ଗମାନେ, ସବୁ କାମ ସରିଗଲା ଆଉ ଗୋଡ଼ ହାତ ଧୁଆ ଧୋଇ କରିକି ଆସିଯାଇଛି। ତ ଚାଲନ୍ତୁ ଦେଖିବା ଖାଇବା।
ୟୁଟ୍ୟୁବ କରିବୁ।
ସେଲ୍ଫି ଇଏ କରିଦେଲି।
କଚୁମ୍ବର ଗୋଳେଇ ଖାଇବା କ'ଣ ଲାଗୁଛି।
ବାହାର କଲି।
ସେଟା କଣ ପକେଇବ?
ମୁଁ ତା ନାଲ ନେଉଛି।
ଭାତଟା ଟିକେ ଲୁଣ କମ ନା ତ।
ତରକାରୀ କାଇଁ
ଲଞ୍ଚ ଆମର ଏଠି ପଡ଼ିଛି।
କଣ?
ଲଞ୍ଚ ପଡ଼ିଛି।
ଆମର ଆଜି ଏଠି ଯୋଉ ହୋଟେଲ ଚାଲିଛି।
ଖାଲି ଟିକେ ଅଲଣା ଲାଗୁଛି, ହ୍ୟାଲୋ, ନହେଲେ ଭଲ ଲାଗିଥାନ୍ତା ନୁହେଁ? ଟିକେ ଅଲଣା ଲାଗୁଛି।
ଲୁଣ ଛିଞ୍ଚି ଦେବା, ଲୁଣ ଛିଞ୍ଚି, ଲୁଣ ଛିଞ୍ଚିଲେ ଭଲ।
ଟିକେ ଝୋଳ ଗୋଳେଇ ଦେବା, ଗ୍ରେଭି। ଓହୋ।
କଷା। ତା କୁକୁଡ଼ାର ଗଲ ନା।
ତୁ ଏମିତି ସଫା କରୁଛୁ ଖାଇକି? ତୁ ଏମିତି ଖାଇଛୁ? ତଳୁ ପଡ଼ିଥିଲା ଉଠେଇ ଆଣିଛୁ। ଖାଲି ହାଡ଼ଟାକୁ ଚୋବଉଛି।
ହାଲୋ।
ଯା ଶୋଇବୁ ଯା। ତଳଟା ଯିଏ ଖାଇବ ଆଉ ଟିକେ ତଳ ହେଇଯାଇଥିବ।
ତ ସାଙ୍ଗମାନେ, ଖାଇବା ପିଇବା ସବୁ ସରିଯାଇଛି ଆଉ ଟେଷ୍ଟ ପୁରା ତରକାରୀଟା ବଢ଼ିଆ ଲାଗୁଥିଲା, ଖାଲି ବିରିୟାନୀଟା ଜଷ୍ଟ ଟିକେ ଅଲଣା ଲାଗୁଥିଲା। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଠିକ୍ ଅଛି।